ଏନ୍ଆଇଏ ପଞ୍ଝାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନ। ପଞ୍ଜାବ ଅମୃତସରରେ ଥିବା ଘର ଓ ଅନ୍ୟ ସମ୍ପତ୍ତି ବାଜେୟାପ୍ତ। 2019ରୁ ଥିଲା ରାଡାରରେ। ବାଲେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ସିଲ୍ ହେବ ସମ୍ପୃକ୍ତ ହୋଟେଲ। ପ୍ରକ୍ରିୟା ଆରମ୍ଭ କଲା ପ୍ରଶାସନ। ଆଗରୁ ଗିରଫ ହୋଇଛନ୍ତି ମ୍ୟାନେଜର ସମେତ 4 ଜଣ। ସୁନ୍ଦରଗଡ଼ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। 3 ଦିନ ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ସାମ୍ନାକୁ ଆସିଲା ସେଦିନର ସିସିଟିଭି ଭିଜୁଆଲ। ସରକାର ଓ ସରପଞ୍ଚ ସଂଘ ଆଲୋଚନା ଫେଲ୍। ବାହାରିଲା ନାହିଁ କୌଣସି ନିଷ୍କର୍ଷ। ଧାରଣା ଜାରି ରଖିବା ଜିଦ୍ରେ ଅଟଳ ସରପଞ୍ଚ। ଆସନ୍ତା ସୋମବାର ପୁଣି ଆଲୋଚନା। ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ସେପ୍ଟେମ୍ବର 29 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଅକ୍ଟୋବର 1 ଆଡ଼କୁ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିଠୁ ଏସିଆନ୍ ଗେମ୍ସ। ଚୀନର ହାଙ୍ଗଜୁ ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ। ମାର୍ଚ୍ଚ ଫାଷ୍ଟରେ ଭାରତର ତ୍ରିରଙ୍ଗା ଧରିବେ ହକି ତାରକା ହରମନପ୍ରୀତ ଓ ବକ୍ସର ଲଭଲିନା। ଭାରତର 655 ଆଥଲେଟ୍ ସାମିଲ। 13 ଜଣ ଓଡ଼ିଆଙ୍କ ଉପରେ ନଜର। ଏବଂ ସାରା ଓଡ଼ିଶାରେ ପୁଷ୍କରା କ୍ରେଜ୍। ଦର୍ଶକଙ୍କ ଭିଡ଼ ଭିତରେ ବ୍ରହ୍ମପୁରରେ ହେଲା ସ୍ୱତନ୍ତ୍ର ପ୍ରିମିୟର ଶୋ। ରିଅଲ ପୁଷ୍କରା ସବ୍ୟସାଚୀଙ୍କୁ ପାଖରୁ ଦେଖି ଫ୍ୟାନ୍ ବହୁତ ଖୁସି।